ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝା। ତାଙ୍କ ସହିତ ଘଟିଥିବା ପ୍ରଶାସନିକ ଆକ୍ରୋଶ ଏବଂ ପୋଲିସର ଦୁର୍ବ୍ୟବହାର ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଟିକିନିକି ଜଣାଇବା ସହିତ ନ୍ୟାୟ ଭିକ୍ଷା କରିଛନ୍ତି ଚାମେଲି। ଆଉ ସେପଟେ ଚାମେଲିଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛି ଜିଲ୍ଲା ଯୁବ କଂଗ୍ରେସ। ହସ୍ପିଟାଲରେ ଚାମେଲିଙ୍କୁ ଭେଟି ଆଲୋଚନା କରିଛନ୍ତି ରାଜ୍ୟ ମହିଳା କମିଶନ ସଦସ୍ୟା। ଆଉ ଏହାରି ଭିତରେ ଆଉ ଏକ ନୂଆ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ବ୍ଲକ ଅଫିସ ଭିତରେ କିଛି ଲୋକ ଚାମେଲିଙ୍କୁ ଧମକାଉଥିବାର ଦୃଶ୍ୟ ରହିଥିବା ଦେଖିବା ପାଇଁ ମିଳିଛି।
ଚର୍ଚ୍ଚିତ ସରପଞ୍ଚ ଚାମେଲି ଏପିସୋଡରେ ଏଯାଏଁ ପୂର୍ଣ୍ଣଚ୍ଛେଦ ପଡ଼ିନି। ଚାମେଲିଙ୍କୁ ଜାମିନ ମିଳିସାରିଥିବା ବେଳେ ନ୍ୟାୟ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଚାମେଲି। ମହାକାଳପଡ଼ା ବିଡିଓ ଏବଂ ପୋଲିସ ବିରୁଦ୍ଧରେ ଚିଠିରେ ଲେଖିଛନ୍ତି ଚାମେଲି। କେବଳ ସେତିକି ନୁହେଁ, ସେ ମହାକାଳପଡ଼ା ଅଞ୍ଚଳର କିଛି ଟାଣୁଆ ନେତା ଓ ଜନପ୍ରତିନିଧିଙ୍କ ବିରୋଧରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଅଭିଯୋଗ କରିଛନ୍ତି। ଏହା ଭିତରେ ଆଉ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗତ 11 ତାରିଖରେ ବିଡିଓଙ୍କ ଚାମ୍ବର ଭିତରେ କିଛି ଲୋକଙ୍କ ସହ ଚାମେଲିଙ୍କ ଯୁକ୍ତିତର୍କର ଭିଜୁଆଲ ଦେଖିବାକୁ ମିଳିଛି। ଏହି ଭିଡିଓରେ କିଛି ଲୋକ ଚାମେଲିଙ୍କୁ ଅଙ୍ଗୁଳି ଦେଖାଇ ଧମକପୂର୍ଣ୍ଣ କଥା କହୁଛନ୍ତି। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଚାମେଲିଙ୍କୁ ଭେଟି ଆଲୋଚନା କରିଛନ୍ତି ରାଜ୍ୟ ମହିଳା କମିଶନ ସଦସ୍ୟା କଳ୍ପନା ମଲ୍ଲିକ। ତାଙ୍କର ଓ ତାଙ୍କ ପରିବାର ପ୍ରତି ବିପଦ ଥିବାରୁ ସୁରକ୍ଷା ଯୋଗାଇ ଦେବାକୁ କମିଶନ ସଦସ୍ୟଙ୍କ ପାଖରେ ଚାମେଲି ଦାବି କରିଛନ୍ତି।
ବିଡିଓ ଅଫିସର ଝଗଡ଼ାକୁ ନେଇ ଆଇଆଇସି ତାଙ୍କ ବ୍ୟକ୍ତିଗତ ନାଁରେ ଦେଉଛନ୍ତି କି ସରପଞ୍ଚ ଆସି ମାରିଲା, ଆଟେମ୍ପ୍ଟ ମର୍ଡର କଲା। ଏଇଟା କୋଉଠି ନା କୋଉଠି ମିଳିତ ଭାବରେ ଏଇଟା ଏମଏଲଏଙ୍କ ଇନଷ୍ଟ୍ରକ୍ସନରେ ଏ କାମ ହେଇଛି। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛି କି ମୋତେ ନ୍ୟାୟ ଦିଆଯାଉ।
ଆଉ କ'ଣ ବିନୀତ କରିଛନ୍ତି?
ବିନୀତ ଯାହା ବି ତ ହେଇଛି, ମୁଁ ବିନୀତ କରିଛି, ମୋତେ ନ୍ୟାୟ ଦରକାର। ନହେଲେ ମୋ ପ୍ରଧାନମନ୍ତ୍ରୀ ଆସୁଛନ୍ତି 20 ତାରିଖ, ମୁଁ ସତ ଚେଷ୍ଟା କରିବି ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ।
ଯିଏ ହଉନା କାହିଁକି, ଯିଏ ଦୋଷ କରିଛନ୍ତି ତାଙ୍କୁ ଆଇନର ପରିସରଭୁକ୍ତ କରାହେଇକି ଦଣ୍ଡିତ ହେବେ। କମିଶନକୁ ରିପୋର୍ଟ କରାହବ। ଏଇଟା ଯାହା ମୁଁ ଏଠି ଅନୁଭବ କଲି ତାହା ହିଁ ରିପୋର୍ଟ କରିବି ଏବଂ ମୋତେ ମଧ୍ୟ ଆଇଆଇସିଙ୍କୁ ଭେଟିବାର ଅଛି, ବିଡିଓଙ୍କୁ ମଧ୍ୟ ଭେଟିବାର ଅଛି।
ସେପଟେ ଚାମେଲିଙ୍କୁ ନ୍ୟାୟ ଦାବିରେ କେନ୍ଦ୍ରାପଡ଼ା ଜିଲ୍ଲା ଯୁବ କଂଗ୍ରେସର ଶତାଧିକ କର୍ମୀ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଚାମେଲିଙ୍କ ଗିରଫଦାରୀ ଏବଂ ବିବାଦ ଘଟଣାର ନିରପେକ୍ଷ ତଦନ୍ତ ଓ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେପଟେ ହସ୍ପିଟାଲରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଚାମେଲିଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ଖୁବ୍ ଶୀଘ୍ର ଚାମେଲି ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବା ଆଶା ରହିଛି। ଜିଲ୍ଲାପାଳ କହିଛନ୍ତି, ଚାମେଲି ସୁସ୍ଥ ହୋଇଗଲେ ପ୍ରଶାସନିକ ତଦନ୍ତ ଚାଲିବ।
ଯୁବ କଂଗ୍ରେସ ଦାବି ରଖୁଛି, ଚାମେଲି ଭଉଣୀଙ୍କୁ ନ୍ୟାୟ ଦେବା ସହିତ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଉ, ତାଙ୍କ ଭାଇଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଉ ଏବଂ କଲେକ୍ଟର, ଆଇଆଇସି, ବିଡିଓ ଏ ତିନି ଜଣ ଆଉ ବିଧାୟକ, ଏ ତିନି ଜଣଙ୍କର ଯୋଉ ଷଡଯନ୍ତ୍ର ମଧୁଚନ୍ଦ୍ରିକାକୁ ଏମାନଙ୍କୁ ପରିସରଭୁକ୍ତକୁ ଅଣାଯାଉ, ଯୁବ କଂଗ୍ରେସ ଦାବି ରଖୁଛି।
ପୁଲିସ ତରଫରୁ ତାର ତଦନ୍ତ ଏସପିଙ୍କ ଦ୍ୱାରା କରାଯାଉଛି ଏବଂ ଆମର ବି ଗୋଟେ ଆଡମିନିଷ୍ଟ୍ରେଟିଭ ଟିମ୍ ଗଠନ କରିଛୁ ଏବଂ ସିଡିଓ ଆଉ ଏଡିଏମ୍ ତାର ଇନଭେଷ୍ଟିଗେସନ କରିବେ। ହସ୍ପିଟାଲରେ ଅବିକା ଯେହେତୁ ଅଛନ୍ତି, ସେ ତାଙ୍କର ଘରକୁ ଗଲା ପରେ ତାର ଇନଭେଷ୍ଟିଗେସନ କରିବେ। ତେଣୁ ତାଙ୍କର ଷ୍ଟେଟମେଣ୍ଟ ନିଆଯାଇ ନାହିଁ। ତାଙ୍କର ଇନକ୍ୱାରି କଲା ପରେ ଆମେ ତାଙ୍କର ରିପୋର୍ଟ ପଠାଇବୁ।
ଜାମିନ ମିଳିସାରିଥିବାରୁ ହସ୍ପିଟାଲରୁ ଡିସଚାର୍ଜ ହୋଇ ଘରକୁ ଯିବେ ଚାମେଲି।